ଉପସ୍ଥାପିତ ହେଲା ବର୍ଷ 2021-22 ପାଇଁ ବଜେଟ୍। ପ୍ରଥମ ଥର ପାଇଁ ସଂସଦରେ ପେପରଲେସ୍ ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। ଆୟକର ସ୍ଲାବ ଅପରିବର୍ତ୍ତିତ। ପେନ୍ସନରେ ବଞ୍ଚୁଥିବା 75 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଆୟକର ରିଟର୍ଣ୍ଣ ଛାଡ଼।
ଆହୁରି ମହଙ୍ଗା ହେବ ପେଟ୍ରୋଲ, ଡିଜେଲ। ପେଟ୍ରୋଲ ଉପରେ 2 ଟଙ୍କା 50 ପଇସା, ଡିଜେଲ ଉପରେ 4 ଟଙ୍କା ଫାର୍ମ ସେସ୍ ଲଗାଇବାକୁ ବଜେଟରେ ପ୍ରସ୍ତାବ। ସୁନା ରୂପା ଉପରେ ଆମଦାନୀ ଶୁଳ୍କ ହ୍ରାସ।
ମହଙ୍ଗା ହେବ କଟନ ଏବଂ ସିଲ୍କ ପୋଷାକ। ଅଟୋମୋବାଇଲ ସ୍ପେୟାର ପାର୍ଟସର ମଧ୍ୟ ବଢ଼ିବ ଦର। ସୋଲାର ଲ୍ୟାମ୍ପ ଏବଂ କପର ଷ୍ଟ୍ରାପ୍ ହେବ ଶସ୍ତା। ବଜେଟ୍ରେ ଘୋଷଣା କଲେ ଅର୍ଥମନ୍ତ୍ରୀ।
କରୋନା ପରେ ପ୍ରଥମ ବଜେଟରେ ସ୍ୱାସ୍ଥ୍ୟ ସେବା ପାଇଁ 2.23 ଲକ୍ଷ କୋଟି ବ୍ୟୟବରାଦ। କୋଭିଡ ଟିକା ଉତ୍ପାଦନ ପାଇଁ ଖର୍ଚ୍ଚ ହେବ 35,000 କୋଟି। ଚାଷୀଙ୍କ ଆୟ ଦେଢ଼ ଗୁଣ ବଢ଼ାଇବାକୁ ବ୍ୟାପକ ପଦକ୍ଷେପ। ପାରାଦୀପ ସମେତ 5ଟି ମେଗା ଫିସରୀ ହାର୍ବର ପାଇଁ ଘୋଷଣା।
ବୀମା କ୍ଷେତ୍ରରେ 49%ରୁ 74% ବିଦେଶୀ ପୁଞ୍ଜିନିବେଶ ବୃଦ୍ଧି ନେଇ ବଜେଟ୍ରେ ଘୋଷଣା। 2022ରେ ଏଲ୍ଆଇସିରେ ପୁଞ୍ଜିନିବେଶ ପାଇଁ ଆସିବ ଆଇପିଓ। ଦୁଇଟି ପବ୍ଲିକ ସେକ୍ଟର ବ୍ୟାଙ୍କରୁ ହେବ ପୁଞ୍ଜି ପ୍ରତ୍ୟାହାର। ବଜେଟ୍ ପରେ ସେନ୍ସେକ୍ସରେ 1600 ପଏଣ୍ଟ ବୃଦ୍ଧି।
ରେଲୱେ ପାଇଁ ବଜେଟରେ 1.10 ଲକ୍ଷ କୋଟି ବ୍ୟୟବରାଦ। ଖଡ଼ଗପୁରରୁ ବିଜୟୱାଡ଼ା ଇଷ୍ଟକୋଷ୍ଟ କରିଡର ସହ ନର୍ଥ ସାଉଥ କରିଡର ପାଇଁ ଘୋଷଣା।
କଟକ ସନ୍ ହସ୍ପିଟାଲରେ ଅଗ୍ନିକାଣ୍ଡ। ନିଆଁ ଆୟତ୍ତ। ସମସ୍ତ ରୋଗୀଙ୍କୁ ସୁରକ୍ଷିତ ଉଦ୍ଧାର ନେଇ ଜିଲ୍ଲାପାଳଙ୍କ ସୂଚନା। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଅଗ୍ନିକାଣ୍ଡ କାରଣ ନେଇ କରାଯିବ ତଦନ୍ତ।
ଭାରତୀୟ ସ୍ଥଳସେନାର ଉପମୁଖ୍ୟ ଦାୟିତ୍ୱ ନେଲେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ପ୍ରଥମ ଓଡ଼ିଆ ଭାବେ ଭାରତୀୟ ସେନାର ଉପମୁଖ୍ୟ ପଦରେ ଅବସ୍ଥାପିତ ହେଲେ ଚଣ୍ଡୀପ୍ରସାଦ। ଦାୟିତ୍ୱ ଗ୍ରହଣ ପରେ ନୂଆଦିଲ୍ଲୀ ଜାତୀୟ ଯୁଦ୍ଧ ସ୍ମାରକୀ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି।